ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ ବଲାଙ୍ଗୀର ରୁଚିକେ ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ଆରମ୍ଭ କରିଦେମା ରନ୍ଧା ଘରୁ। ରନ୍ଧା ଘରେ ଆଜି ଏଇଟା ନାସ୍ତା ବନାବାରେ ଲାଗିଛେ। କାଣା ନାସ୍ତା ହଉଛି ଆଜି ସେଟା ବି କହିମି। ଭିଡ଼ିଓ ସାଙ୍ଗେ ଯୁଡ଼ିକି ଥାଉନ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି ଫ୍ରେଣ୍ଡସ୍, ଯେନ୍ତା ସବୁଦିନ କରସି। ଆପଣମାନଙ୍କର ବ୍ଲେସ୍, ଆପଣମାନଙ୍କର ଭଲ ପାଇବା ମୋର ଚ୍ୟାନେଲ୍ ପ୍ରତି ବଢ଼ି ବଢ଼ି ଯାଉ, ଏତ୍କି ମାଗୁଛେ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ଦେଖୁନ୍ ଉପମା ବନଉଛେ, ସୁଜି ଉପମା। ତ ସୁଜିକେ ଟିକେ ପହିଲା ଭାଜି ଦଉଛେ ଏଟା ତେଲ ଦେଇକିନା। ତେଲ ଟିକେ ଦେଇକିନା ସାଦା ଭାଜିଲେ ବି ହେସି ଯେ, ତେଲ ଟିକେ ଦେଇକିରି ଭାଜିଲେ ଟିକେ ଭଲ ହେସି ହେନି। ତ ଭାଜି ଦଉଛେ ପୁରା ଗାଢ଼ା କରି। ଆଉ ଏତାର ଲାଗି ଉଲି ଟିକେ, କୋବି ଟିକେ କାଟିଛେ। ମେସିଙ୍ଗା ପତର ଫ୍ରେଶ୍ ଫ୍ରେଶଟା ଆଣିଛେ, ଧୁଇକି ରଖିଛେ ଏଟା। ଆଲୁ ତ ଦିଏନି, ମୁଗ ଡାଲି ଟିକେ ଦେମା। ଉପମାରେ ନିକେ ମୁଗ ଡାଲି ଟିକେ ଦେଲେ ହୋତାଇକୁ ବି ଭଲ ଲାଗ୍ସି, ମୋତେ ବି ଭଲ ଲାଗ୍ସି। ସୁଜି ମୋର ଭଜା ସରିଗଲା, ହେଇଗଲା ନା ବାଦାମୀ ରଙ୍ଗ। ଚାଲ ଏଟାକେ ଉଲଚି ଦେମା ଆଉ କଢ଼େଇରେ ଉପମା ବସାମା। ମୁଗ ଡାଲି ଟିକେ ଦେଇଦେଲି ନା ଏଇଟା। ଆଉ ନେଇକେ କାଣା କି ହେଟା ବାଦାମ ଟିକେ ଦେଲେ ଭଲ ଲାଗ୍ସି ଯେ, ବାଦାମ ବାକି ନାଇଁ ନ କହ ତ, ସରିଯାଇଛେ, ନହେଲେ ବାଦାମ ଟିକେ ଦେଲେ ଭଲ ଲାଗ୍ସି। ଉଲିକେ ହେତି ଏକା ଦେଇ ଦେଇଛେ। ଉଲି ଟିକେ କେତେବେଳେ କେନା ଭାଜି ଦେଇଛି, ଏଠି ଦେଇଦେଲେ ବି ଫରକ ନାଇଁ ପଡ଼େ। କାହିଁକି ଟିକେ କଞ୍ଚାଳିଆ ହେଇଥିଲେ ବି ମୋତେ ଭଲ ଲାଗ୍ସି କହ ତ ଉପମାରେ। କଞ୍ଚା ତ ନାଇଁ ହୁଏ, ସେ କାଣା ପାଇଛନ୍ ପୁରା ଏକଦମ ଡିପ୍ କରି ଫ୍ରାଏ ହେସି, ଫ୍ରାଏ ନାଇଁ ହେଲେ ବି କିଛି ଫରକ ନାଇଁ ପଡ଼େ। ତ ଏଇଟାକେ ଭଲରେ ଟିକେ ଛାଞ୍ଚି ଯାଉଛି ଭାଜିମି ଆଉ ତାରପରେ ଦେମି ଟମାଟୋ ଗୋଟେ। ହଳଦୀ ତ ମୁଇଁ ନାଇଁ ଦିଏ କେବେ। ମିର୍ଚା ଯୁଡ଼େ ପକାମା, ଗୋଟା ଗୋଟାଟା ପକେଇ ଦେସି, ଯେନ୍ଟାକି ମୁଇଁ ହିଁ ଚିଟକି କରି ଖାଇପାରିବି। ଟମାଟୋ ଦେଇଦେଲି, ଲୁଣ ଟିକେ ଦେଇଦଉଁ। ତାରପରେ ଢାଳିଦେମା ପାଣି। ବାବୁଜୀ ଆଜି ଗଲାନ ସକାଳୁ ସକାଳୁ ପିକନିକ୍ ଯାଇଛନ୍, ମାନେ ହରିଶଙ୍କର ଗୁଡୁ ସାଙ୍ଗେ ଯାଇଛନ୍। ଆମର ସେ ସାମ୍ନା ଘରେ ଯେନ୍ ମୋର୍ ପୁତୁରା ଲାଗବେ। ଗୁଡୁ ଟିକେ ବଡ଼ ହେଲେ ବି, ତାର୍ନୁ ବର୍ଷ ଖଣ୍ଡେ ବଡ଼ ହେଲେ ବି ଦୁଇ ଲୋକ ପୁରା ସାଙ୍ଗ ଲେଖେନ୍ ଥିସନ୍ ଯେନ୍କେ ଗଲେ ଆଇଲେ। ତ ଗୋଟେ କୋଚିଂରେ ଯେହେତୁ ପଢ଼ୁଛନ୍, ସେମାନେ କୋଚିଂର ଆଡ଼ୁ ହେଇକରି ଯାଇଛନ୍ ଆଜି ହରିଶଙ୍କର ପିକନିକ୍। ଏବେ ଜଷ୍ଟ ଏଇଟା 5 ମିନିଟ୍ ଆଗନୁ ତାକେ ବଟେଇ ଦେଲି ଆଉ ଏଇଟା ଉପମା କରି ଆସିଲି। ପାଣି ଢାଳିଦେଲି, ଯାଉ ଏଟାକେ ଢାଙ୍କିଦେମା। ଫୁଟିଗଲେ ସୁଜି ଦେଇଦେଲେ ଫଟାଫଟ ରେଡ଼ି। ତାଙ୍କୁ ଦେଇଦେଲି, ତାଙ୍କ ବାଢ଼ି ଦେଇଛେଁ। ଗରମା ଗରମ ପୁରା ବାମ୍ଫ ଉଠି ଯାଉଛେ, ଟିକେ ଥଣ୍ଡା କରିଦେଇଛେଁ। ଯାଉଁ ବାଢ଼ିଦେମା।
ମୋର ବନ୍ଧୁ, ଅତି ଘନିଷ୍ଠ ବନ୍ଧୁ ଅରୁଣ ନାୟକ, ସେ ତ ଗୋଟେ ପ୍ରମାଣ କରିଦେଇଛନ୍, ବାର୍ତ୍ତା ଦେଇଛନ୍ ସମାଜକେ। ପାଠ ପଢା ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସବୁ କିଛି ନୁହେଁ। ସେ ନିଜେ ମାଟ୍ରିକ ପାସ୍ ନାଇଁ କରି, ଅଥଚ ସେ ଏନ୍ତା ଗୋଟେ ପରମ୍ପରା ତିଆରି କରିଦେଇଛନ୍ ସ୍କୁଲର ପୁରାତନ ଛାତ୍ର ଯେ ଯେତେବେଳେ ଆପଣ ଦେଖୁନ୍ ଛାଇ ଦେବା, ଆପଣ ମାନେ ଚିନ୍ତା କରୁନ୍। କହିବାର ତାତ୍ପର୍ଯ୍ୟ ହେଲା, ଆପଣ ମାନେ କହିଲେ ବି ଉନିଆ ମାନେ ଶୁନବେ। ଆମର ମାନଙ୍କର ବଲାଙ୍ଗୀର ସାଙ୍ଗେ ସମ୍ପର୍କ କମିଯିବାର ସତ୍ତ୍ୱେ ଆମେ କହୁଛୁ, ଯଦି ଶୁଣୁଛନ୍ ଉନିଆ ମାନେ, ଆପଣ ମାନେ କହିଲେ ଜହ ଶୁନବେ। ଏଭର ପିଲାମାନେ ଆଗର ତୁ ଭଲ ଅଛନ୍। ଯେନ୍ ଆମେ ସବୁବେଳେ କହୁଛୁ ଯେ ଆଗର ପିଲାମାନେ ଭଲ ଥିଲେ, ଆଗର ଜମାନା ଭଲ ଥିଲା, ଏଭର ଭଲ ନାଇଁ ନ, ମୁଇଁ ହେଟା ବିଲକୁଲ ମାନବାର ଲାଗି ପ୍ରସ୍ତୁତ ନୁହେଁ। ଆମର ଜମାନାରେ ଆମେ ବାପା ମାଙ୍କର ସାଙ୍ଗେ ଯାଉଥିଲୁ, ଦୁରିଆରୁ ଲୁକୁଥିଲୁ ଅଙ୍କଲ ଆଣ୍ଟି ମାନଙ୍କୁ ଦେଖିଲେ। ସେତେବେଳେ ତ କକା କାକି ଥିଲା, ମାମୁଁ ମାଇଁ ଥିଲା, ଅଙ୍କଲ ଆଣ୍ଟି ନାଇଁ ଥାଇ। ଏବେ ଅଙ୍କଲ ଆଣ୍ଟି ହେଇଥାଇ।
ସ୍ୱର୍ଗତ ସଚ୍ଚିଦାନନ୍ଦ ଭୋଇ ତାଙ୍କ ପରିବାର ମଧ୍ୟରୁ ମୁଁ ଅନୁରୋଧ କରିବି, ଯଦି କେହି ଆସିଛନ୍ତି ପୁରସ୍କାର ଗ୍ରହଣ କରିବା ପାଇଁ, ଦୟାକରି ମଞ୍ଚ ଉପରକୁ ଆସିବେ। ନାରାୟଣ ନନ୍ଦ।
ବାସନ୍ତୀ ମିଶ୍ର, ଶ୍ରୀମତୀ ବାସନ୍ତୀ ମିଶ୍ର ମ୍ୟାଡ଼ାମ। ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡା ମ୍ୟାଡ଼ାମ।
ପଛାଡ଼େ ଅଛନ୍। ହଏ, ଅଛନ୍ ଗୁରୁ ଦୁଟେ ଏ ନୀତିଶ ଫିତିଶ କରି ଅଛନ୍ ଯେ। ତୁଇ କେତେବେଲେ ବାହାରିଲୁନି?
ଶ୍ରୀଯୁକ୍ତ ଅଲେଖ ଘିବେଲା ସାର୍। ଶ୍ରୀମତୀ ସୁଚାରୁବାଳା ଦେବୀ ମ୍ୟାଡ଼ାମ।
ହ୍ୱାଟ୍ସଆପ୍ରେ ଟିକେ ମୋତେ ପଠେଇଦେବୁ।
ଠିକ ଅଛି।
ସ୍ୱର୍ଗତଃ ଶ୍ରୀମତୀ ରଞ୍ଜିତା ତ୍ରିପାଠୀ ମ୍ୟାଡ଼ାମ। ତାଙ୍କ ପରିବାର ମଧ୍ୟରୁ ଯଦି କେହି ଆସିଛନ୍ତି, ଆସିକି ସମ୍ମାନ ଗ୍ରହଣ କରିନେଇଯିବେ। ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦାସ, ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ଦାସ, ଶ୍ରୀଯୁକ୍ତ ବିଷ୍ଣୁ। ଶ୍ରୀମତୀ ଜ୍ୟୋତିର୍ମୟୀ ତ୍ରିପାଠୀ ମ୍ୟାଡ଼ାମ। ସ୍ୱର୍ଗତ ତରୁଣ କୁମାର ଚକ୍ରବର୍ତ୍ତୀ ସାର୍, ଯଦି ତାଙ୍କ ପରିବାର ମଧ୍ୟରୁ ତ ଶ୍ରୀମତୀ ଶାନ୍ତିମୟୀ ଦାସ ମ୍ୟାଡ଼ାମ, ଯଦି ତାଙ୍କ ପରିବାର ମଧ୍ୟରୁ କେହି ଆସିଛନ୍ତି, ଆସିକି ସମ୍ମାନ ଗ୍ରହଣ କରି ନେଇଯିବେ। ଶ୍ରୀମତୀ ବିଷ୍ଣୁପ୍ରିୟା ହୋତା ମ୍ୟାଡ଼ାମ। ଶ୍ରୀମତୀ ନିୟୁତା ଭୋଇ ମ୍ୟାଡ଼ାମ। ଶ୍ରୀମତୀ ପ୍ରଭାସିନୀ ଆଚାର୍ଯ୍ୟ।
କାଣା ଗୋଟେ ହେଇଛି? ଫୁଟକାଟ କାଣା ହେଇଛି?
ପରିବାର ମଧ୍ୟରୁ ଯଦି କେହି ଆସିଛନ୍ତି, ଆସିକି ପୁରସ୍କାର ଗ୍ରହଣ କରି ନେଇଯିବେ। ଶ୍ରୀଯୁକ୍ତ ଅକ୍ରୁର ସାହୁ ସାର୍। ଶ୍ରୀଯୁକ୍ତ ମହେନ୍ଦ୍ର ସେଠ ସାର୍।
ନାଇଁ ପାରନ୍ ଚାଲି କାହିଁ ଚଲଉଛୁ?
ନୀଲାମ୍ବର ମିଶ୍ର ସାର୍। ଦମୟନ୍ତୀ ଚନ୍ଦନ ମ୍ୟାଡ଼ାମ।
ପାଖରେ ଯେତେ ସାମ୍ନାରେ ଯେତେ ଅଛନ୍ତି, ସେ ଭିତରୁ ମୋର ନିଜର ସହକର୍ମୀ ବୃନ୍ଦ ଛାଡ଼ିଦେଲେ ବାକି ଅଧିକାଂଶ ହେଲେ ମୋର ଷ୍ଟୁଡେଣ୍ଟ। ଯେତେ ବୟସ୍କ ଲୋକ ଦିଶୁଛନ୍, ସମସ୍ତେ ମୋର ଷ୍ଟୁଡେଣ୍ଟ। ମୁଁ କୌଣସି ବକ୍ତୃତା ଦେବାର ମୋର ଯୋଗ୍ୟତା ନାଇଁନ, କେବେ ବକ୍ତୃତା ନାଇଁ ଦିଏ ମୁଇଁ। ଫିର ବି କାଲି ଆଉ ଆଜି ଭିତରେ ମୋର ଯାହା ଅନୁଭୂତି, ମୁଁ ନିଜେ ଅନୁଭବ କଲି ଯେ ପିଲାମାନଙ୍କର ଆଗେ ଯଦି ନାଇଁ ବ୍ୟକ୍ତ କର୍ମି, ତାହେଲେ ମୋର ମନ ଭିତରେ ରହିଯିବା ଗୋଟେ କଥା। ଆଜି ମୁଇଁ ସବୁଠାରୁ ବେଶୀ ଖୁସି, ସବୁଠାରୁ ବେଶୀ ମାନେ ଏତେ ମାତ୍ରାରେ ଖୁସି ଯେ ପ୍ରକାଶ କରବାଟା ମୋର ଲାଗି ଅସୁବିଧା ହେଇଯାଉଛି, ଭାଷା ନାଇଁ ପାଇବାର ମୁଇଁ। କାଁକରି ମାନେ ଯେତେ ବସିଛନ୍ ମାନେ ସବୁ ମୋର ପୁରୁଣା, ମାନେ ପହଲା ପହଲା ଯେଉଁମାନେ ପାଠ ପଢ଼ିଥିଲେ, ଆଜିକେ 60 ବରଷ ପୂର୍ବରୁ ସେମାନେ ସେ ମାନେ ଶିକ୍ଷା ଲାଭ କରୁଥିଲେ ପିପି ଏକାଡେମୀରେ। କାଲି ପ୍ରାୟ ଶହ ଶହ ପିଲା ଆସିକରି ମୋତେ ଯେଉଁ ସମ୍ମାନ ଦେଲେ, ତାର ପ୍ରତି ଉତ୍ତର ମୁଇଁ ଦେଇ ନାଇଁ ପାରି ଏକା ସାଙ୍ଗରେ। ସେ ଦୃଷ୍ଟିରୁ ମୁଇଁ ଭାବିଲି, ଆଜି ନିଜେ ମୁଇଁ ରିକ୍ୱେଷ୍ଟ କଲି ସିନୁ ଆଜ୍ଞାକୁ ଯେ ମୋତେ 2 ମିନିଟ୍ ଟାଇମ୍ ଦେବେ, ମୋର ନିଜର ଭାବନାଟା ବ୍ୟକ୍ତ କରମି। ଆଚ୍ଛା, ପିପି ଏକାଡେମୀ ଗୋଟେ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ପ୍ରତି ମୁଁ ହେଉଛି ସମ୍ପୂର୍ଣ୍ଣ ଭାବରେ କୃତଜ୍ଞ। ବୋଧହୁଏ ମୋରଠୁ ଆଉ କେହି ଭାଗ୍ୟବାନ ନାଇଁନ ଯେ କି ପତିତପାବନ ଏକାଡେମୀଠୁ ଆଉ ବେଶୀ ବେନିଫିଟ୍ ପାଇଥିବା। କାରଣ ହେଲା, ପିପି ଏକାଡେମୀ ମୋର ହଉଛେ source of inspiration, source of encouragement, source of living and source of everything. ଆଜି ମୁଇଁ ଠିଆ ହେଇଛେ ସମସ୍ତଙ୍କର ସାମ୍ନାରେ, ସମସ୍ତଙ୍କର ଆଗରେ ମୋର ପରିଚୟ ଯାହା ଅଛି ସେ ହଉଛି ପିପି ଏକାଡେମୀ ଲାଗି। ସବୁଠୁ ମୁଁ ବେଶୀ ବେନିଫିଟ୍ ବୋଧହୁଏ ଆଉ କେହି କେବେ ହେଇ ନାଇଁ ପାରନ୍ କି କେହି ନାଇଁ ହେଇଥେ। କାଁ କରି 30 ବର୍ଷ କାଳେ ମୁଇଁ ପତିତପାବନ ଏକାଡେମୀରେ ଚାକିରି କରିଛେ। ଯେତେବେଳେ ହାଇସ୍କୁଲ ଆରମ୍ଭ ହେଲା, ଅଷ୍ଟମ ଶ୍ରେଣୀ 1 ନମ୍ବର ମୁଇଁ ଆସିଲି। ଅବଶ୍ୟ ବର୍ଷକର ପରେ ଛାଡ଼ିକରି ଫେର ପାଠ ପଢ଼ିଗଲି। 1970 ମସିହା ଫେର ଆସିକରି ମୁଇଁ ଜଏନ୍ କଲି ଆସିଷ୍ଟାଣ୍ଟ ଟିଚର ଉପରେ। 1978ରେ ମୋର ସହଧର୍ମିଣୀ ସନ୍ଧ୍ୟାରାଣୀ ପଣ୍ଡା, ଯେ ଏବେ ଉପଢୌକନ ନେଇକରି ଗଲେ, 78ରୁ ସିଏ ବି ଏକା ସାଙ୍ଗରେ ଆମେ ଚାକିରି କଲୁ। ମାନେ ମୋର ପରିବାର ଦୁଇ ଜଣ ଯାକ ସମସ୍ତ ପ୍ରକାର ସୁବିଧା ଆମେ ନେଇଛୁଁ ପିପି ଏକାଡେମୀରୁ। ସେ ଦୃଷ୍ଟିରୁ ମୁଁ କହୁଛି, it is source of my living also. ଏନକରେଜମେଣ୍ଟର ସବୁଥିରୁ ବଡ଼ ସୋର୍ସ ହେଉଛି ମୋତେ ପିପି ଏକାଡେମୀ। ଆପଣମାନେ ଦେଖିଥିବେ, ପିପି ଏକାଡେମୀର କାନ୍ଥରେ ମଝିରେ ଲେଖା ହେଇଛେ, "Shri Chakradhar Panda founded the school in the sacred memory of his lamented father" ବୋଲିକରି ଲେଖା ହେଇଛି। ସେ ଗୋଟେ ସେଣ୍ଟେନ୍ସ ମୋତେ ସବୁଦିନ ହିଟ୍ କରୁଥିଲା, ସବୁଦିନ ଅନୁପ୍ରାଣିତ କରୁଥିଲା। ଯେତେବେଳେ ମୁଁ ହେଡ଼ମାଷ୍ଟର ହେଇକରି ପିପି ଏକାଡେମୀରେ ଜଏନ୍ କଲି 2001ରେ, ସେ ସମୟରେ ମୋତେ ସବୁଥିରୁ ବେଶୀ ଅନୁପ୍ରାଣିତ କଲା ସେଇ
ତାଙ୍କର ଦୀର୍ଘ ବର୍ଷ ଧରିକି ପତିତପାବନ ଏକାଡେମୀରେ ମ୍ୟାଥମେଟିକ୍ସ, ସାଇନ୍ସ
କରୁଛୁ। ପ୍ରତିବର୍ଷ କୋଟାରେ 20ରୁ 25ଟା ପିଲା ସୁଇସାଇଡ୍ କରୁଛୁ। କାଁଥି ଲାଗି ସୁଇସାଇଡ୍ କରୁ? ମାନବ ସେବା, ତାର ଜାତିର ସେବା, ପରିବେଶର ସେବା। ପଞ୍ଜାବର ଚାଷୀମାନେ ଯେନ୍ ପୁଆଲ ନଡ଼ା ପୋଡ଼ଉଛନ୍ ଏବଂ ଅତ୍ୟଧିକ ପରିମାଣରେ ସାର, ବିଷ, କୀଟନାଶକ ଔଷଧ ପ୍ରୟୋଗ କରୁଛନ୍, ସେ ସବୁ ବି ପ୍ରଦୂଷଣ ସୃଷ୍ଟି କରୁଛି। ଆଜି କ୍ୟାନ୍ସର ବହୁତ ପରିମାଣରେ ହେଉଛି।
ଆଜି ବାହାରି ଯିବୁ।
ଝାରସୁଗୁଡ଼ା।
Thank you very much. See you again.
ବହୁତ ସୁନ୍ଦର ଆଜି ସଭାପତି ଆଜ୍ଞା ତାଙ୍କର ଅଭିଭାଷଣ। ବର୍ତ୍ତମାନ
ଚାଲ, ତମେ ଆସ ନ। ଏ ଆସ। ଚାଲ ଚାଲ।
ନାଇଁ, ସେ କିଏ କଣ ମାନେ ସବ୍ ଟାଉନିଆ।
ନାଇଁ, ମୁଇଁ କିଛି
Thank you all.
Global temperature କେତେ ବଢିଲା, ଗଛ କେତେ ଲଗାନ, କାଣା ମତଲବ?
7 ବାଜବା ହେନ୍ତା, 6:45 ହେଇଛେ। କାଲି ଟିକେ ଡେରି ହେଇଗଲା ବୋଲି ସବୁ ସାଙ୍ଗମାନେ କଥା ହେଲୁ ଆଜି ଟିକେ ଜଲ୍ଦି ଯିମା ବୋଲିକରି। ଆଉ ଏଇଟା ବାହାରି ପଡ଼ିଲୁନ। ବାପାଙ୍କୁ ନାଇଁ ବାଜବା ତାଲି, 15 ମିନିଟ୍ ଅଛି ତାଲି। ତ ଚକୁଳି ତରକାରୀ ବାପାଙ୍କୁ ଦେଇଦେଲି ଆଉ ଆମେ ବାହାରି ପଡ଼ିଲୁ। ଚାଲୁନ୍, ଆପଣମାନେ ବି ରେଡ଼ି ହେଇଯାଉ, ଯିମା ପ୍ରୋଗ୍ରାମ ଦେଖି।
ସଭେ ଶୁଣିବେ। ତୁଇ ଠିକ୍ କହୁଛୁ, ଆମେ କିଛି ନୂଆ କର୍ମା। ଚାଲ୍, ତୋର ବୋଉକେ ଆନିକରି ଆସ୍ମା।
ଭିତରେ
ଯେନ୍ ମାନେ କି ପ୍ରାଇଭେଟ ସ୍କୁଲ ମାନେ, ହାଇ ସ୍କୁଲ, କଲେଜ ମାନେ ତିଆରି କଲେ।
ତାଙ୍କ ସାଙ୍ଗ ଯେନ୍ କାଲି କହୁଥିଲି, ମାନେ ସବୁ ଯେନ୍ ଆର୍ଟ ସବୁ କରିଛନ୍ ତ।
ମୋର ସ୍ୱର୍ଗତ ପିତା ଯୁଧିଷ୍ଠିର ମିଶ୍ରଙ୍କ ନେତୃତ୍ୱରେ
ମିଳିଲା, ସମ୍ମାନ କଲେ ତାଙ୍କୁ ତ।
କୃଷ୍ଣ ପ୍ରସାଦ ପଣ୍ଡା,
କରିଛି ପଳେଇ ଆସିଲା।
ନରସିଂହ ପ୍ରସାଦ ନନ୍ଦ।
ଓ ମାଇ ଗଡ୍, ଏତେ ଲେଟ୍ ହଉଛି।
ଏବଂ ଅନ୍ୟାନ୍ୟମାନଙ୍କର ସହଯୋଗରେ ପ୍ରାଇଭେଟ ସ୍କୁଲ, ଟାଉନ ହାଇସ୍କୁଲ ହେଲା କି ଟାଉନ ଗାର୍ଲସ ହାଇସ୍କୁଲ ହେଲା, ଆୟୁର୍ବେଦିକ କଲେଜ।
ସବୁ ସାଙ୍ଗମାନେ ପଳେଇ ଆସିଲେ। ଓ ମାଇ ଗଡ୍, ମୁଇଁ ଭିତରେ ଥିଲି। ଓ ମାଇ ଗଡ୍, ତୁମର ଗଡ୍ କେ କାଲକା ଆମେ ଭିଡ଼ିଓରେ
ଶିକ୍ଷାର ବ୍ୟବସ୍ଥା ସୁଧରିବା ଲାଗି ଆରମ୍ଭ ହେଲା।
ଓ ମାଇ ଗଡ୍, କାଲି ଖିରି ହଜମ ହେଲା କି ନି ନାନୀ?
ତାରପରେ ହେଲା, କଲେଜ ହେଲା, ସ୍କୁଲ ହେଲା, ସେ ଜାଗାରେ ମାଷ୍ଟର ସଂଖ୍ୟା କେତେ? ବଲାଙ୍ଗୀରର ରାଜେନ୍ଦ୍ର ୟୁନିଭର୍ସିଟିରେ 90 ଭାଗ ଶିକ୍ଷକ ନାଇଁ ଥାଇ ବୋଲିକିରି ଉତ୍ତର ଆସିଲା।
ହଁ।
ଆଜି ବି ସେ 90 ଭାଗ ଶିକ୍ଷକ ନାଇଁ ସେନ। ୱିମେନ୍ସ କଲେଜରେ +2 ସାଇନ୍ସ, +3 ସାଇନ୍ସ ପ୍ରତିଷ୍ଠା କରାଗଲା। ଲେକ୍ଚରର ଅଭାବ। ସବୁବେଳେ ଶିକ୍ଷକ ପୋଷ୍ଟ ମାନେ ଖାଲି ରହୁଥିଲା।
ସାଙ୍ଗ ଘର ତାଙ୍କର ଆଉ କାଲି ଟିକେ କିନ୍ତୁ ବହୁତ ମିସେସ୍ ସେମାନଙ୍କୁ ଧରିକିରି ଆସିଛନ୍, ଯାହା ବି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ପଛେ ପଛେ ଆଜି ବି ଖାଲି ଅଛି। ଆମର ବିଓ ଯେନ୍ କହୁଛନ୍ 5T
ସେମାନେ ଭେଟ ପଡ଼ିଛନ୍, ଆମେ ବି ସାଙ୍ଗମାନେ ଟିକେ ଟିକେ ଭେଟ ପଡ଼ିଲୁ।
5T master ନିଯୁକ୍ତି କରିବା ଲାଗି କୌଣସି ପଦକ୍ଷେପ ନାଇଁ ନଉଥାଇ।
60 ବର୍ଷ ଅତିକ୍ରାନ୍ତ ହେଲା ପରେ ବି ଗୋଟେ ବିଦ୍ୟାଳୟ ଆଜିର ଜମାନାକେ ଦେଖିକରି ଆଜି କେନ୍ ସ୍ତରରେ ଆମେ ପହଞ୍ଚିଛୁ, କିନ୍ତୁ ପତିତପାବନ ଏକାଡେମୀ ଗୋଟେ ଶୃଙ୍ଖଳା ଶିଖଉଥିବା, ଗୋଟେ ବିଶେଷ ଶୃଙ୍ଖଳା ଶିଖଉଥିବା ବିଦ୍ୟାଳୟ ଆଜି କେତେ ଦୂର ଅଗ୍ରଗତି ହେବାର କଥା, ଏଇଟା ଗୋଟେ ଆଲୋଚ୍ୟ ବିଷୟ। ତ ସେଥିଲାଗି ଆମର ପାଖରେ ଏଇଭଳିଆ ଅତିଥିମାନେ ଅଛନ୍, ସେମାନେ ବହୁତ ସୁନ୍ଦର ଆକାରରେ ପରିବେଷଣ କରିପାରିବେ, ମୂଲ୍ୟବାନ ପ୍ରସ୍ତାବ ରଖିପାରିବେ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିପାରିବେ, ଶିକ୍ଷାର କେନ୍ ପ୍ରକାର ଉନ୍ନତି ଏ ବିଦ୍ୟାଳୟର ହେବାର କଥା ଆଉ କାଣା ଆସନ୍ତା ଦିନରେ ଆମେ କରିପାରିବା। ତ ମୁଇଁ ଏବେ ଅନୁରୋଧ
ମୁଖ୍ୟ ଅତିଥି ଏହି ଅଞ୍ଚଳର ବରପୁତ୍ର ଶ୍ରୀଯୁକ୍ତ ମିଶ୍ର ସାର୍, ସମ୍ମାନିତ।
ପୁରାତନ ଛାତ୍ର, ସମସ୍ତ ଛାତ୍ର, ବର୍ତ୍ତମାନର ଛାତ୍ରଗଣ, ମୋର ପ୍ରିୟ ସହକର୍ମୀ ଓ କର୍ମଚାରୀଗଣ, ସମସ୍ତଙ୍କୁ ମୋର ଶରୀର ଗଭୀର କୃତଜ୍ଞତା ଓ ଅଭିନନ୍ଦନ। ଏହି ଶିକ୍ଷାନୁଷ୍ଠାନ ମୋର 35 ବର୍ଷ କର୍ମମୟୀ ଜୀବନର ମୋତେ ଅନେକ କିଛି ଶିଖାଇଛି। ବଲାଙ୍ଗୀର ଜିଲ୍ଲା ତଥା ବଲାଙ୍ଗୀର ବାହାର କର୍ମମୟ ଜୀବନର ଅନ୍ତିମ ସଭା ଯେହେତୁ ଆସନ୍ତା 31, ନିସ୍ୱାର୍ଥପର ଭାବେ ଆପଣ ବହୁମୂଲ୍ୟ ସମୟ ଦେଇ ଶିକ୍ଷାୟତନର ଶ୍ରୀବୃଦ୍ଧି କରିବାରେ କର୍ମତତ୍ପର। ଏହିପରି ଆପଣଙ୍କର ସଦିଚ୍ଛା ଏହି ଅନୁଷ୍ଠାନ ପ୍ରତି ସର୍ବଦା ଲାଗି ରହିଥାଉ।
ପହଞ୍ଚିଛନ୍, ବହୁତ ସୁନ୍ଦର କଥା ତାଙ୍କର ଶୁଣମା। ଦ୍ୱିତୀୟ ସନ୍ଧ୍ୟାର ଏଇଟା ଗୋଟେ ମୁଖ୍ୟ ଆକର୍ଷଣ। ମୁଁ ଅନୁରୋଧ କର୍ମି ଶ୍ରୀଯୁକ୍ତ ଅଛି, ସମସ୍ତେ ଭିତରକେ ପଳେଇ ଆସୁନ୍। ଏବେ ଆମର ବିଶେଷ କେ ଆସୁନ୍। ଆପଣମାନେ ସମସ୍ତେ ଜାଣିଥିବେ କୁନା ତ୍ରିପାଠୀ କିଏ। ବିଭିନ୍ନ ସମୟରେ ଏବଂ ଅନେକ ତାଙ୍କର ହସ ହସ ବକ୍ତବ୍ୟ କହୁନ୍, କଥା କଥାନି।
ଏବଂ ଯେଉଁମାନେ ଆଗରୁ ପଢ଼ି ସାରିଛନ୍ତି ଏବଂ ଯାହାଙ୍କ ପରିଶ୍ରମ, ନିଷ୍ଠା, ପ୍ରଚେଷ୍ଟା ଯୋଗୁଁ ଆଜି ଏ ମଞ୍ଚ, ଏ ମଣ୍ଡପ ଆଉ ଏ କାର୍ଯ୍ୟକ୍ରମ, ସେମାନଙ୍କ ଉଦ୍ଦେଶ୍ୟରେ ଅନ୍ୟମାନେ ମିଶିକି ଗୋଟେ ତାଳି ମାରନ୍ତୁ ଆଜ୍ଞା। କିଛି ଛୋଟିଆ କଥା। ବର୍ତ୍ତମାନ କଥା ହେଉଛି, ବଲାଙ୍ଗୀର ଭଳିଆ ଗୋଟେ ସଂସ୍କୃତି ସମ୍ପନ୍ନ ସହରରେ ଛିଡ଼ା ହେଇ ମୋ ଭଳିଆ ଗୋଟେ କଳାକାର କ'ଣ କହିବ? ମୁଁ ଆପଣଙ୍କୁ ଆଗରୁ କହିଦିଏ, ଜଣେଇ ଦିଏ, ସମ୍ୟକ ସୂଚନା ଦେଇଦିଏ। ଆପଣମାନେ ଦେଖିଥିବେ ଯେ ପେଟ୍ରୋଲ ପମ୍ପରେ ଲେଖା ହେଇଥାଏ, ଏଠାରେ ବାଲି, ଗୋଡ଼ି, ବଜୁରୀ, ସିମେଣ୍ଟ, ମୂଲିଆ ସବୁ ସୁଲଭ ଦରରେ ମିଳନ୍ତି। ମୋ ପାଖରେ ସବୁ ସୁଲଭ ଦରରେ ମିଳେ। ଆପଣ ଯାହା ଆଜି ଚାହିଁବେ, ଆଜି ମୁଁ ସେଇଆ କରିବି, କିନ୍ତୁ ତା ଆଗରୁ ଗୋଟେ ଛୋଟିଆ ଗପ ସହିତ ଆରମ୍ଭ କରିବି ଆଜିର ଏ କାର୍ଯ୍ୟକ୍ରମ। ଚାଲିଥିଲା ସମୁଦ୍ରରେ, ସମୁଦ୍ରରେ ଜାହାଜ ଯାଉଛି, ସବୁ ଲୋକ ବୁଲାବୁଲି ଡେକ୍ ଉପରେ କରୁଛନ୍ତି, ଛୁଆମାନେ ସବୁ ଖେଳା ଖେଳି କରୁଛନ୍ତି ତମ ଭଳିଆ। ହଠାତ୍ ଗୋଟେ ଛୁଆ ପାଣି ଭିତରେ ଗଳି ପଇଲା। ସମସ୍ତେ ଚିତ୍କାର କଲେ, ଆରେ ପିଲା ପଡ଼ିଗଲା, ସେ ପାଣିରେ ବୁଡ଼ିଯିବ, ମରିଯିବ, ତିମି ସାର୍କ ଖାଇଯିବେ, ବଞ୍ଚାଅ ବଞ୍ଚାଅ। ଆରେ ବଞ୍ଚାଅ ବଞ୍ଚାଅ କହିଲେ କିଏ ତାକୁ ଡେଇକି ବଞ୍ଚେଇବ, କାହାର ସାହସ ଅଛି? ହଠାତ୍ ଦେଖିଲେ ଗୋଟେ ଲୋକଟେ ଗଳି ପଇଲା ଭୁସ୍କିନା ପାଣିକି। ସେ ଛୁଆକୁ କୁଣ୍ଢେଇ ପକେଇଲା, ଉପରୁ ଦଉଡ଼ି ଭାରିକା ପକେଇକି ତାକୁ ଟଣାଟଣି କରିକି ଦି ଜଣଙ୍କୁ ଆଣିଲେ ଏବଂ ସମସ୍ତେ ଛୁଆ ପଛରେ ଲାଗିଲେ, ତାକୁ ଫାଷ୍ଟ ଏଡ୍ ଦିଅ, ତା ପେଟ ଚିପ, ପାଣି ବାହାରୁ, ଉଷୁମ କ୍ଷୀର ଦିଅ, ସେ ପିଉ। ପିଲା ଯେତେବେଳେ ସୁସ୍ଥ ହେଇଗଲା, ଗୋଟେ ଲୋକ କହିଲା, ଆରେ ଭାଇ, ଏ ଛୁଆ ତ ସୁସ୍ଥ ହେଇଗଲାଣି, ଯୋଉ ଭାରତବାସୀ ଭାରି ସାହସୀ, ଯିଏ ପାଣିକି ଡେଇକି ସମୁଦ୍ରକୁ ଡେଇକି ଛୁଆକୁ ବଞ୍ଚେଇଛି ତାକୁ ସମ୍ବର୍ଦ୍ଧିତ କରିବାର ଆବଶ୍ୟକତା ପଡ଼ିବ। ସେ ଲୋକଟି କାହିଁ? ଖୋଜି ଖୋଜି ଦେଖିଲା ବେଳକୁ ସିଏ କଣ କରିଛି ନା ଜାହାଜ ପଛପଟେ ବଇଛି। ଲୋକ ଗଲେ ତା ପାଖକୁ, ସେ ଯେମିତି ଲୋକଙ୍କୁ ଦେଖିଲା ଏମିତି ଅନେଇଲା ଖୋଜିଲା ଭଳିଆ। ଲୋକ କହିଲେ, ଆଜ୍ଞା କାହାକୁ ଖୋଜୁଛନ୍ତି? ସେ ଲୋକ ପଚାରିଲା, ସିଏ କୁଆଡେ ଗଲା? ଲୋକ କହିଲା, ସିଏ ପିଲା ଭଲ ଅଛି ଆଜ୍ଞା, କିଛି କଥା ନାହିଁ। ନା ନା, ସିଏ କୁଆଡେ ଗଲା? ନା ଆପଣ ତ ପିଲା କଥା ପଚାରୁଥିବେ, ପିଲା ତ ଭଲ ଅଛି କହିସାରିଲେଣି, ପୁଣି ସିଏ କୁଆଡେ ଗଲା କଣ? କହିଲା, ନା, ଯିଏ ମତେ ପାଣିକି ପେଲି ଦେଇଥିଲା ସିଏ କୁଆଡେ ଗଲା? 36 ବର୍ଷ ହେଲାଣି କୋଉଠି ନା କୋଉଠି, କୋଉଠି ନା କୋଉଠି କଣ ନା କଣ କରୁଛି। ଓଡ଼ିଆ, ବେଙ୍ଗଲୀ, ହିନ୍ଦୀ, ଛତିଶଗଡ଼ି ସବୁ ଭାଷାରେ କାମ କରିସାରିଲା ପରେ ମୁଁ ଗୋଟେ ଜିନିଷ ଦେଖିଲି ଯେ ମୁଁ ତ କୌଣସି ଇଏରେ ଦିଟି ସିନେମାରେ କୋଉଠି କମେଡି କରିଛି, ବାକି ତ ସବୁ ଜାଗାରେ ମୁଁ ଭିଲେନ ହେଇଛି, ଖଳନାୟକ ହେଇଛି, ମତେ କାହିଁକି କମେଡିର କଥା କହୁଛନ୍ତି? ମୁଁ ଆଜି ପ୍ରାରମ୍ଭରୁ ସେଇଥିରୁ ଆପଣଙ୍କ ଛାତିକି ଛୁଇଁବାର ଚେଷ୍ଟା କରିବି ଯେ ଭିଲେନ ଡାୟଲଗ୍ସ କେମିତି ହବ। ଆପଣ ରେଡି ଅଛନ୍ତି ଶୁଣିବାକୁ ଆଜ୍ଞା? ହଁ, ଛୁଆମାନେ ମୋର କହିଲେ ମାନେ ହେଇଗଲା ମୋର, ଆଉ କିଛି ନାହିଁ। ତମେ ମାନେ ମଝି ମଝି ହଁ କରିକି ତେଲ ତୁଲା ମାରି ଦେଉଥିବ। ହଁ ଭାଇ, ଟିକେ ସାଉଣ୍ଡ ଦେ ମୋ ଭାଇମାନଙ୍କୁ। ଭାଇ, ମୁଁ ଏମାନଙ୍କ ଉଦ୍ଦେଶ୍ୟରେ ପଦିଏ କଥା କହିବାକୁ ଚାହେଁ। ଓଡ଼ିଶାରେ କୌଣସି କଳାକାର ସମ୍ପୂର୍ଣ୍ଣ ନୁହନ୍ତି ଯଦି ହେଇପାରିବେ ନାହିଁ ଯଦି ଏ ଭାଇମାନେ ନଥିବେ। ଯୋଉ ହ୍ୟାଣ୍ଡସ୍ ମୋର ଭାଇମାନେ ଅଛନ୍ତି, ୟାଙ୍କ ବିନା କୌଣସି ଗାୟକ ପୃଥିବୀରେ କେବେ ସକ୍ସେସଫୁଲ ହେଇନାହାନ୍ତି। ୟାଙ୍କ ଉଦ୍ଦେଶ୍ୟରେ ବଡ଼ ଜୋରେ ତାଳି ମାରନ୍ତୁ ଆଜ୍ଞା। ଇଏ ପଛରେ ରହନ୍ତି, ଆମକୁ ଆଗକୁ ଠେଲନ୍ତି। ତ ମୁଁ ହଉଛି ଗୋଟେ ଏମିତିଆ ସାପ, ଯାହାଠୁ କ୍ଷୀର ପିଇବି ତାକୁ ଆଗ ଚୋଟ ମାରିବି। ମୁଁ ଖେଳ, Yes I play. ମୁଁ ଖେଳେ ବ୍ୟାଟରେ, ବଲରେ ନୁହେଁ, ଫୁଟବଲରେ ନୁହେଁ, ଲୁଡୁ ଗୋଟିରେ ନୁହେଁ କି ପଶା ପାଲିରେ ନୁହେଁ। ମୁଁ ଖେଳେ କୁଡ଼ କୁଡ଼ ମଣିଷ ମାଂସରେ, ମଶାଣି ଭୂଇଁରେ, because I love to play. अरे काहे लाठी माँ पलवा को ऐसा ठुकर ठुकर कर रहे हो बबुआ? ये हमरा बिहार में ऐसा नहीं ना होता है बाबू। ବିହାରରୁ ଆସିଛି ବାବୁ, 100ରୁ 100% ଓଡ଼ିଆ ବୁଝି ପାରୁଛି और 75% ଓଡ଼ିଆ କହି ବି ପାରୁଛି। ये बंदूक निकाला, खोपड़ी में रखा, धड़क खल्लास, because I love to play. ୟା ପରଠୁ ଯଦି ତୋ ଘର ଆଖପାଖରେ ବି ମୋ ଛାଇ ପଡ଼ିଲା କାଳିଆ, ତୋ ତଣ୍ଟି ଭିତରେ ହାତ ପୁରେଇ ତୋ ଫୁସଫୁସଟାକୁ ବାହାର କରିକି ମୋ କୁକୁରକୁ ଖୁଆଇଦେବି।
ଭାଇ, କାଣା କହୁଛ? ତାଣ୍ଡବ, ଶିବ ତାଣ୍ଡବ, ଶିବ ତାଣ୍ଡବ ଦୁଇ ପଦ ବଜା ଭାଇ।
ଆପଣଙ୍କର ସବଜେକ୍ଟ ମ୍ୟାଟର ସାର୍, କୁନା ଭାଇ, ଆପଣଙ୍କର ସବଜେକ୍ଟ ମ୍ୟାଟର ଆପଣ ଏନ୍ଜୟ କରିଛନ୍ ନା ନାଇଁ ଯେ ନାଇଁ, ଆପଣଙ୍କ ହାତରୁ ଜଣକୁ ଆମେ ସମ୍ମାନିତ କରିବାକୁ ଯାଉଛୁ। ସେଟା ଆମର ନକୁଳ ଭୁଜିଆବାଲା।